ପଥର ହେବ ହେ ଛାତି ମୋ ପଥର ହେବ। ଜୀବ ଠାଇଣ ସେ ସର୍ବ, ଜୀବ ଠାଇଣ ସେ ସର୍ବ ରହିଲା ହେ ରଙ୍କ ରତନ ଡାକ ମତେ। ହଇ କି ଶାନ୍ତି।
କଣ ହେଲା ଲୋ ଝିଅ?
ଇମା ଅଳି କି ହଉଛି ହେ?
ଏଇ ସୁଲକ୍ଷଣୀ ହୋଇଥା, ପାଚିଲା ବାଳରେ ସିନ୍ଦୁର ନାଇଥା।
ବୁଢୀ ହେଲା ମତେ ପିଲା ପାଉଥା।
ହେ ହେ।
ହଇ କି ଶାନ୍ତି।
ହଁ।
ଇମା ମୋର ତାଙ୍କୁ ଦେଖିଛ କି ବା?
କହିଲ ଝିଅ, ଆମ୍ବ ଗଛରେ ରହିଲା ଆମ୍ବର ଟାଙ୍କୁ।
ଆମର ଟାଙ୍କୁ ନାହିଁ ହେ।
ଆଉ?
ମୋ ପତି।
ପଟି ନା ଗନ୍ଥା ବା?
ମୋ ଗିରସ୍ତ ହେ।
ଗିରସ୍ତ ମାନେ କଣ?
ସ୍ୱାମୀ।
ଓହୋ, ଜୟ ଜଗନ୍ନାଥ ସ୍ୱାମୀ।
ତମ ଘରେ ପାଇଯ ମୋ ଘଇତା ହେ।
କହିଲ ଝିଅ, ଏବେ ହିଟ୍ ହେଇଯାଉଛୁ।
ଏ ମଣିଷକୁ ଥରେ ଦିଥର ପଚାରିବ, ମଣିଷକୁ ତାଇରେ ତାଇରେ ପଚାରିବ ମଣିଷର ବ୍ଲଡ ପ୍ରେସର ଉଠିଯିବ।
ହଁ। ଏ
ହିଟ୍ ହେଇଯିବ, ହିଟ୍ ହେଇଗଲା।
କହିଲ ଝିଅ ଏ।
ମୋର ଆହୁରି ହିଟ୍ ହେଇନି ଆଁ? ମୋର ଆହୁରି ହିଟ୍ ହେଇନି।
ହଁ, ତୁ ବରେ।
ମୁଁ ଶୋଇପଡିଲି।
ଦେଖିଛ ଆଜ୍ଞା?
କହିଲ ଝିଅ ଏ।
ହଁ।
ଦେଖେ କେତେ ଲୋକ ଅଛନ୍ତି।
ଆଚ୍ଛା।
ଏତେ ଲୋକଙ୍କ ଭିଡ ଭିତରେ ତୋ ଘଇତା ବୋଲି ମୁଁ କେମିତି ଚିହ୍ନିବି କହ?
ହଁ।
ତାର ରୂପ ଗୁଣ କଣ କହିଲେ ସିନା ଟିକେ ଜାଣିବି।
ଇହି, ଛି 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 ଛି।
କଣ ହେଲା?
ସେ ବାଡିପଡାରେ ରୂପ ଗୁଣ କହିଲେ ଆମ ମାଇପି କୋଳକୁ ଲାଜ ହିଁ ସାଆନ୍ତେ।
ହଁ। କଣ ହେଲା ଲୋ ଝିଅ?
କିଛି ସୁନ୍ଦର ନାହିଁ ଆଜ୍ଞା।
ସୁନ୍ଦର ନାହିଁ?
ନା।
କହିଲା ଝିଅ ଏ।
ହଁ।
ସୁନ୍ଦର ନାହିଁ ବୋଇଲେ କିଛି ବି ସୁନ୍ଦର ନାହିଁ?
ରୂପଟା କିଛି ସୁନ୍ଦର ନାହିଁ ଆଜ୍ଞା, ଗୁଣଟା ଭଲ ଅଛି।
ତାର ରୂପ ଟିକେ କହିପାରିବୁ?
କହିବି?
ହଁ।
କିନ୍ତୁ କାଠ ପରି ଗରାଟିଏ, ଜନି ମଞ୍ଜି ପରି ତରାଟିଏ।
ହଁ।
ଉଚ୍ଚ ବାଲିବ ତାଳ ଗଛରୁ ଅଧେ।
ଆଚ୍ଛା।
ଚିକଣ ବାଲିବ ଖଜୁରୀ ଗଛରୁ ଓହ୍ଲେଇ ଆଣିଛି।
ହଁ।
ତା ମୁଣ୍ଡ ହଣ୍ଡା ପରି।
ହଁ।
କାନ କୋଲା ପରି।
ହଁ।
ଆଖି ତାଟିଆ ପରି।
ହଁ।
ନାକ ଖଣ୍ଡା ପରି।
ହଁ।
ତାଙ୍କ ଜିଭ ଶାବଳ ପରି ହିଁ ସାଆନ୍ତେ।
ହଁ।
ଏହିପରି ଲୋକ ଦେଖିଛ ଆଜ୍ଞା?
କହିଲେ ଝିଅ ଏ।
ହଁ।
ହଁ।
କାଢିବି କି?
କଣ ରେ?
ଚିପ ଚିପ।
ହଁ, ଏ।
ଚିପ କାଢିବି କି?
ଏ ର ର ର ଏ ସିମେଣ୍ଟ ରୋଡ ଟା ଛିଡିଯିବ ର।
କାଢିବି କି? ଏବେ କାଢିବିନି ଆଜ୍ଞା।
ହଁ।
ଚୈତ୍ର ମାସ ଆଉଛି, ଚୈତ୍ର ମାସରେ ଆଉଛି ମା ବାହାରିଲା ସମୟରେ।
ହଁ।
ମୁଁ କାଢିକି ତାଙ୍କ ପତ୍ର ହଲ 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 କରିବି।
ବାବୁ।
ଅଣ୍ଟା ଭିତରେ ଚାରି ବେଡା ଗୋଡେଇକି ରଖିବି।
ହଁ।
ମହାପୁରୁଷ ସମୟରେ।
କହିଲେ ଝିଅ ଏଇ, ତୁ ଯେପରି ରୂପ ଗୁଣ କହିଲୁ, ସେପରି ଜଣେ ମୂର୍ଖ ପିଲା ଆସିଥିଲା ଏଠିକି ମଦ ପେଟ ପିଇକି, ବୁଝିଲୁ?
ହଁ। ଆଚ୍ଛା। ହଁ।
ମତେ ପଚାରିଲା, ଆଜ୍ଞା ବନ୍ଧ କୋପଟେ?
ହଁ।
ମୁଁ ତାକୁ ଏପଟେ ଦେଖେଇଦେଲି।
ଦେଖେଇଦେଲା?
ହଁ, ଏପଟେ ଯା, ଖୋଜି ଖୋଜି ଗଲେ ପାଇବୁ।
ହଇ କେ ସାଆନ୍ତେ।
ହଁ।
ମୁଁ ଖୋଜି ଖୋଜି ଗଲେ ଚିହ୍ନି ପାରିବି ନା?
ଚିହ୍ନି ପାରିବୁନୁ ହଇଲେ ଝିଅ?
ହଁ।
ବାହାଘର କେତେ ବର୍ଷ ହେଲା?
5 ବର୍ଷ ହେଇଛି ଆଜ୍ଞା।
ମାତ୍ର ପିଲାକୁ ଇଆଡେ 9 ବର୍ଷ।
ଏ, ବାହାଘର 5 ବର୍ଷ ହେଲାଣି।
ପିଲାକୁ 9 ବର୍ଷ।
କହୁଛୁ ଚିହ୍ନି ପାରିବିନି, କେବେ ଦେଖିନୁ?
ତାଙ୍କେ ତ କେତେବେଳେ ଘରେ ରହୁନାହାନ୍ତି ଆଜ୍ଞା ଆଉ।
ହଁ।
ସେ କେତେବେଳେ ଘରେ ରହୁନି।
ଆସିଅ।
ଘରେ ରହୁନି?
ନା।
ହଇଲେ ଝିଅ ଏଇ, କୋଉଠି ରହୁଛି?
ହଁ। ତାଙ୍କୁ ପଚାରୁନ।
ହଇରେ ପୁଅ।
ଏଇ।
ମାରି ଏଣ୍ଡ୍ରା।
ଏ ମାଇ ସୁନରା।
ହେ।
ମାଇ ସୁନରା।
ହଁ।
ମାଇ ସୁନରା, ମାଇ ସୁନରା।
ହେ।
ମାଇ ସୁନରା।
ହଇରେ ପୁଅ ଏଇ।
ହଁ।
କଣ ତୁ ପୁଣି କେତେବେଳେ ଘରେ ରହୁନୁ?
ମୋର କେତେବେଳେ କୋଉଠି ଆଜ୍ଞା?
ହଁ।
ସକାଳ ଘରେ ଥିଲା ଆଜ୍ଞା।
ହଁ।
ସକାଳ ଘରେ।
ତାପରେ?
ସକାଳୁ ସକାଳୁ ଉଠି ପେପର ପଢୁଛି ଆଜ୍ଞା।
ହଁ।
ଖରାବେଳେ ଆଜ୍ଞା ଘାସ କାଟିବାକୁ ଯାଉଛି।
ଘାସ କାଟିବାକୁ ଯାଉଛୁ?
ଷଣ୍ଢ ଦିହରେ ରଖିଛି ଆଜ୍ଞା।
ହଁ।
ଷଣ୍ଢ ଦିହରେ।
ଷଣ୍ଢ ଦିହଳ ରଖିଛୁ?
ଏ ମାଇ ପାଇଲା ଦୌ ଦୌ ରାନ୍ଧି ଆଜ୍ଞା।
ହଁ।
ଷଣ୍ଢ।
ହଇରେ ପୁଅ ଏଇ, ଷଣ୍ଢ କଣ କରୁଛୁ ରେ?
ଷଣ୍ଢ। ଦି କପ ମାରିଦବ ନା ଆଜ୍ଞା।
ହଁ।
ମୋ ଉପରେ ବଳିଷ୍ଠ ଆଜ୍ଞା।
ବାଃ, ଦେଖୁନୁ।
ଆମେ ତ ସବୁ ପାଖରେ ରହିଲା, ଆମେ ବାକି ଆଉ।
ହୃଷ୍ଟ ପୁଷ୍ଟ ହେଇଗଲୁଣୁ ପୁରା ତୁ ଆଉ।
ହୃଷ୍ଟ ପୁଷ୍ଟ କୁଷ୍ଠ ହବାକୁ ବାକି ଅଛି ଆଉ।
ହଁ, ସେଥିପାଇଁ ଗାଡିରେ ଆସିଲେ କୋଉ କାଉଣ୍ଟର ଦେଖିଲେ ରଖ ଆଜ୍ଞା, ଟିକେ କାମ ଅଛି ବୋଲି କହୁଥାଉଛି।
ନହେଲେ ମୁଣ୍ଡ କାମ ଦବନି ଆଜ୍ଞା।
ହାଡ ତାର ହାଡ ଶୀତ କଣ୍ଟା ପଡିଯାଉଛି ନାଇଁ?
ଜଗେଇବି ଜଗଉଛି।
ହଁ, ହେଇ ଆରେ ଏଇ।
ହଁ।
ହେଲେ ତାପରେ କଣ କରୁଛୁ?
ସନ୍ଧ୍ୟା ସମୟ ଆଜ୍ଞା।
ହଁ।
ଆମ ଗାଁ ପାଖରେ ଗୋଟେ ବନ୍ଧ ଅଛି ଆଜ୍ଞା।
ବନ୍ଧ।
ସେ ବନ୍ଧକୁ ଧରି ପଳେଇ ଯାଉଛି ଲାଠି ଦଣ୍ଡ ଆଜ୍ଞା।
ହଁ।
ହଳ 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 ହଳ।
ଏଇ ଏଇ ଏଇ।
ପେଟ ଠାକୁର ନାହିଁ, ପାକୁଇ ନାହିଁ, ପଳେଇ ଯାଉଛି ଆଜ୍ଞା।
ହଁ, କଣ କଣ?
ମାଛ ଆଜ୍ଞା, ଲାଠି ଘଣ୍ଟା ପକଉଛି ଆଜ୍ଞା।
ଓହୋ।
ହେଲେ ମଦ ପାଣି ଆଇଁଷିଆ ନହେଲେ ଭଲ ଲାଗିବନି ଆଜ୍ଞା।
ମଦୁଆ ଲୋକ ଟିକେ ଆଇଁଷ ପାଣି ନହେଲେ ଭଲ ଲାଗିବନି।
କିଛି ନାହିଁ ଆଜ୍ଞା। କିଛି ଖାଉନି ଆଜ୍ଞା।
ହଁ।
ସବୁ ଚିକେନ ଅଧ କେଜି ଖାଇଲା।
ହଁ।
ଚାରିଟା କୋଣ କାଟିଲା।
ହଁ।
ଫେରିକି ଆସିଲା, ଗୋଟେ ବିକିଦେଲା।
ହଁ।
ଦେହରେ ଯାଉନଥିବ ସେଠି ବଇକି।
ଏ କଣ ଅୱା ଅୱା ରେ ଏ।
ଦେହରେ ଯାଉନି।
ହଁ।
ଇଆଡେ ଚିକେନ ଫିକେନ ସବୁ ଖାଇ ଦେଇଛି।
ହଁ।
ଚିପି ଦେଇ ପଳାଉଛି ଖାଲି। ଆରେ ମୋ
ହଁ, ଏ ପଡିବୁ ପଡିବୁ ପଡିବୁ, ର ର ବ।
ମୁଁ ଜାଣିଲି ତ ଇଏ ହଉନି।
ହଇଲା ଝିଅ ଏଇ।
ହଁ।
ସେପଟେ ଟିକେ ଯା, ଖୋଜି ଖୋଜି ଆ।
ଯିବି?
ହଁ।
ହଉ। ଚିହ୍ନି ନ ପାରେ ଲୋ ନାନୀ କାନ୍ତରୂପଗଣଗୁଣୀ, ଜାଣି ନ ପାରେ ଲୋ ନାନୀ କାନ୍ତରୂପଗଣଗୁଣୀ। ଦିବସେ ଦେଖିଲେ ମତେ ସେ ଡରଇ, ରାତ୍ର କେବେ ଭେଟ ନାହିଁ ଲୋ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରଇ, ରାତ୍ର କେବେ ଭେଟ ନାହିଁ ଲୋ ଚିହ୍ନି ନ ପାରେ ଲୋ ନାନୀ କାନ୍ତରୂପଗଣଗୁଣୀ। I କି ସାନ୍ତେ।
ହଁ।
ତମେ କେଡେ ଖରାପ ଲୋକଟା ହେ।
କଣ ହେଲା ଲୋ ଝିଅ?
ମତେ କହିଲ ଯେ ବନ୍ଧ ବାଟେ ଖୋଜି ଖୋଜି ଯା ବୋଲି।
ହଁ।
ମୁଁ ଗଲି, କାଇଁ କୋଉଠି ଭେଟିଲିନି ତ।
ଭେଟିଲିନୁ?
ନା।
ହଇଲା ଝିଅ ଏଇ।
ହଁ।
ଦେଖେ, ଏଇଠି କୋଉଠି ପୁରାଣ ଟିକେ ପଢୁଥିବ ଦେଖୁନୁ। ହଁ।
ଏଇଠି କୋଉଠି?
ହଁ, ମୂର୍ଖ ପିଲା ଏଇଠି ଟିକେ ମଦ ପିଇକି ବାଲୁ ବାଲୁ ହଉଥିଲା, ଦେଖେ। ସେପଟ ଆଡୁ ଆଉ ଟିକେ ବୁଲି ବୁଲି ଖୋଜି ଖୋଜି ଦେଖିଯା।
ଖୋଜି?
ହଁ।
ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ସତରେ ନହେଲା ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ନହେଲା ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଫସି ଯାଉଛୁ, ମୁଁ ଖୋଜୁଛି ମୁଁ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଫସି ଯାଉଛୁ, ମୁଁ ଖୋଜୁଛି ମୁଁ। ଡରୁଛୁ ରେ ଯଦି ଏତେ ଲୁଚି ଲୁଚିଆ, ମୋ ନାଁ ପାଖେ ତୋର ନାଁ ଲେଖିଯା। ଡରୁଛୁ ରେ ଯଦି ଏତେ ଲୁଚି।
ପାଖେ ତୋର ନାଁ ଲେଖି ଯା। ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ। ଛାତିରେ ମୋର କରିଛି ଘର, ରହିବୁ ବୋଲି ତୁ ସବୁଦିନ ତୁ ସାଥୀ ହେବାରେ କଥା ଦଉଛି ମୁଁ। ଛାତିରେ ମୋର କରିଛି ଘର, ରହିବୁ ବୋଲି ତୁ ସବୁଦିନ ତୁ ସାଥୀ ହେବାରେ କଥା ଦଉଛି ମୁଁ। ଚାଲିବା ବାଟରେ ମୋର ସାଥୀ ହେଇଯା, ମୋ ନାଁ ପାଖେ ତୋର ନାଁ ଲେଖି ଯା। ଚାଲିବା ବାଟରେ ମୋର ସାଥୀ ହେଇଯା, ମୋ ନାଁ ପାଖେ ତୋର ନାଁ ଲେଖି ଯା। ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ, ଆରେ ସାଥୀ ତୁଆ। ହଇରେ ବାଡ଼ି ପଡା।
ଆଲୋ ମୋର ଜୀବନ ରାଧା, ତୁଇ ଲୋ ମୋର ସପନ ରାଧା। ଆଲୋ ମୋର ଜୀବନ ରାଧା, ତୁଇ ଲୋ ମୋର ସପନ ରାଧା। ତୋ ପ୍ରେମରେ ମାନ ସରିଗଲା ଲୋ, ଯୁଗେ ଯୁଗେ ମୋ ଆଖିରେ ତୋ ଚେହେରା। ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ଠାକୁରେ ମେଘେନା ବିଡ଼ି, ଘୋଡ଼ା ନିଆଁ ପେଡ଼ି ମୋର 60 ଖାଡ଼ି। ଆମେ ଗାଉରେ ଗାଉରେ ବିସ୍କର ଆମ୍ପୁ ଆମ୍ପୁ ଗାଉରେ। ଏ ଆଇଲା ରେ ଆଇଲା, ମେଞ୍ଚ ଟୋକା ଆଇଲା, ଗାନି ମାର ଗାନି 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 ମାର ବାର ବାର ପାଞ୍ଚ ଛଅ ବାର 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 କୁକୁରୁ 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 ତାପରେ ରାବିଡ ଲାଲୋ ଯାଉ ଯାଉ ଯାଉ।
ଏ, କାଉ, କାଉ, କାଉ।
ଏ ଗୁବୁ ଗୁବୁ।
ଏ ଏ ଦେବାର ଝାଡି ଝାଡି।
ଗୁବୁ ଗୁବୁ ନେବାଲ।
ଝାଡି ଝାଡି।
ଏ ଗାଇ ମାଳ ମାଳ।
ଏ ଏ ଏ ଦୁର୍ବଳ।
ରମଣୀ ରତନ ମେଘ ତୁ ବାଧିଲା ଜାଣି କ୍ଷମା।
ବାଡି ପଡା। ନନ୍ଦୀଘରେ ଚାରି ଚାରିଟା ଛୁଆ ଛାଡିକି ଆସିଛୁ ତ କିଏ ପୋଷିବ ସେମାନଙ୍କୁ? ତୋର
ଇଲ୍ଲା ମୋ ନାହିଁ ଆଜ୍ଞା।
ହଁ ହଁ।
ଇଲ୍ଲା ମୋ ନାହିଁ ଆଜ୍ଞା।
ଆରେ ପୁଅ ଏଇ।
ଇଲ୍ଲା ମୋ ନାହିଁ।
ଚାରିଟା ପିଲା ଜନ୍ମ କରିଛୁ ବୋଧେ, ତୋର ନାହିଁ?
ପିଲା ମରି ଆଜ୍ଞା।
ହଁ।
ଯେତେବେଳେ ମୋ ଘରୁ ଯିବ ଆଜ୍ଞା ତା ଭାଇ ଘରକୁ, ତା ବାପା ଘରକୁ ଗଲା ବେଳେ ମୋ ହାତରେ ଖାଲି ହାତିଆ ଯାଉଛି ଆଜ୍ଞା।
ହଁ ହଁ
ମୋ ହାତରେ
ତୋ ଘରୁ ଖାଲି ହାତିଆ ଯାଉଛି?
ମୋ ଘରୁ
ହଁ।
ଆଇଲା ବେଳେ ଗୋଟେ ପିଲା ଧରିକି ଯାଉଛି ଆଜ୍ଞା।
ହଁ ହଁ।
ମୋ ଘରୁ ଗଲା ବେଳେ ଆଇଲା ବେଳେ ଗୋଟେ ପିଲା ଆଣୁଛି।
ଆଚ୍ଛା ଆଚ୍ଛା।
ଏମିତି କରି କରି ଚାରିଟା ପିଲା ହେଲା ଆଜ୍ଞା।
ହଁ।
ପିଲା ଗୋଟେ ସାଉଣ୍ଡ ବାଲା।
ହଁ।
ମିଥୁନ ସିଂ। ପିଲା ଗୋଟେ ତାର ଆଜ୍ଞା।
ହଁ।
ଆଉ ଗୋଟେ ପିଲା ମାଷ୍ଟର ଆଜ୍ଞା।
ହଁ ହଁ।
ଏ ମାଷ୍ଟର ଗୋଟେ।
ଏ ମୂର୍ଖ ପିଲା ହେଇ।
ମୁଁ ଜାଣିଛି ରେ ତୁ ମଝିରେ ମଝିରେ ହୁକ ପକଉଛୁ।
ହଁ।
ମତେ ନିଶା ହେଇଗଲେ ମାଷ୍ଟର ହୁକ ପକଉଛି।
ହେଇ ହେଇ।
ମୁଁ ଜାଣୁଛି।
ମୂର୍ଖ ପିଲା।
ଆଉ ଗୋଟେ ପିଲା କାହାର ଜାଣିଛ ଆଜ୍ଞା?
ହଁ।
ଆଉ ଗୋଟେ ପିଲା ଏ ବାପାର ଆଜ୍ଞା।
ହଁ।
ହଁ ଆଜ୍ଞା।
ଏ ବାପା।
ଦେଖୁଛୁ ତ?
ହଁ।
ମୋର ଗୋସାଇଁ ପାରି।
ହଁ।
ବାବା ନମସ୍କାର। ଦେଖୁନ ସତରେ ଆଣିକି ପଇସା କେମିତି ପକେଇଲେ ମତେ ଜାଣିବାକୁ ପଡିବ ଆଜ୍ଞା।
ହଁ।
ଆଉ ଗୋଟେ ପିଲା କାହାର ଜାଣିଛ?
ତାର ହଁ।
ଏ ମୌନ ମୁଆ କାଙ୍କ ମଉପଡା କାମ୍ପ ସମାନ ଏନାତ୍ରୀ ଲୋକ ଭଳିଆ ରହୁଛି ଆଜ୍ଞା।
ଆରେ ପୁଅ, ଏଇ ଏଇ।
ମୌନ
ଶୁଣେ ଶୁଣେ।
ଇଏ ଆଜ୍ଞା।
ବୋଲେ ତୁ କେମିତି ଜାଣିଲୁ ରେ?
ଏ ମୁଁ କେମିତି ଜାଣିଲି?
ହଁ।
ଆରେ ଆମ ତ ସବୁ ଲମ୍ବା ବିହନ।
ହଁ।
ମୋର ଗୋଟେ ଚୁଟି ଦିଆନ୍ତ କୁଆଡେ ପଡିଲା ଭଳିଆ, ଇଏ କେତେ କେତେ ଧରି ଠିଆ ହଉଛି ଆଉ। ସେଥିପାଇଁ ଆଜ୍ଞା ଟାଙ୍ଗେରା ଟାଙ୍ଗେରା ଦଇବ ଆଣ୍ଠୁକୁ ନ।
ଏ ହେ ହେ, ଦଇବ ଦଇବ।
ହଁ ନ।
ହେ ହେ, ଦଇବ।
ପିଲା ସବୁ ଆର ତାର।
ହଇରେ ପୁଅ ଏଇ।
ପିଲା ଆର ତାର ଆଜ୍ଞା।
ହଁ।
ପିଲା ଆର ତାର।
ହେଲେ ମାଇପଟା? ହଁ।
ସେଥିପାଇଁ କାଲି ରାତି 10ଟାରେ ଚାବି ଭାବୁଥିଲା।
ଏ।
ପିଲା କାର ହଉଛୁ ଆଜ୍ଞା।
ହଁ।
ମାଇପ କାର ଆଜ୍ଞା।
ହଇଲା ଝିଅ ଏଇ, ତାର ନିଶା ଟିକେ ଛଡା।
ହଉ ଏଇ।
କିଏ ଛଡେଇବ?
ଶାଗ ତୋଳାଳିଆର।
ଏ ଶାଗ ତାର କଥା ନଳିଲା।
ହଁ।
ନଳିଲା ଦେ।
ଆରେ ପୁଅ ଏ।
ନାଇଁ ନାଇଁ, ରହିକି।
ଏ। ହେଇ।
ନଳିଲା ଦିଅ ଆଜ୍ଞା।
ସେ ଶାଗ ନାଇଁ ରେ ହେଇ।
ଏ ମୁନିଆ ଶାଗ ତୋଳି ତୋଳି ଅଭ୍ୟାସ ଆଜ୍ଞା ମୋର।
ନାଇଁ, ମୁନିକା ଶାଗ ନାଇଁ।
ଚୁନଚୁଣିଆ।
ଶୁଣ ଶୁଣିଆ ଶାଗ।
ହେ ହେ, ବନ୍ଧ ପୋଖରୀ ଯୋଉ ଶୁଣୁ ଶୁଣିଆ ଶାଗ ରହୁଛି।
ସେଟା କି ଜାଗା ଆଜ୍ଞା?
ଏମିତି ରହିକି ତୋଳୁନାହାନ୍ତି କିରେ?
ରହିକି।
ହଁ, ସେଟା ଟିକେ ତଳେ ଏଠି ରହିକି ଟିକେ ରହ।
ଏ ବାପା।
କଣ ହେଲା ରେ? କଣ ହେଲା ରେ? ହଁ।
ଆଜ୍ଞା, ଆଜି ବର୍ଷା ହେଲା ଆଜ୍ଞା।
ହଁ, ବର୍ଷା।
ବର୍ଷା
କଣ ହେଲା? କଣ ହେଲା ରେ?
ହେଲା ଆଜ୍ଞା।
ନାଇଁ ତ।
ତାଳ ଗଛ କଣ ନଡ଼ିଆ ପଡିଲା ଗୁଟିକା ତମ ମୁଣ୍ଡିଆରେ ପଡିଗଲା ଆଜ୍ଞା।
ତୁ ଭାବୁଛୁ କଣ କାଉ ପଥର ପଡିଲା ବୋଲି ଭାବୁଛୁ?
କାଉ ପତ୍ର ପଡିଲା ଭଳିଆ ପଡିଲା ଆଜ୍ଞା।
ହଁ।
ହଁ ଆଜ୍ଞା, ମତେ ଝାଙ୍କୁଛି ଆଜ୍ଞା।
ଝାଙ୍କୁଛି?
ମତେ ରାମଦୋଳିରେ ଭଲ ଲାଗୁଛି ଆଜ୍ଞା।
ବୋଲେ ଗିରି ଗିରି ବୁଲଉଛି କି ରେ?
ରାମଦୋଳିରେ ଭଲ ଲାଗୁଛି ଆଜ୍ଞା।
ହଁ।
ରାମଦୋଳିରେ ବଇଛି ଆଜ୍ଞା।
କହିଲେ ଝିଅ ଏଇ।
ରାମଦୋଳିରେ ବଇଛି ଆଜ୍ଞା।
ହଁ।
ରାମଦୋଳିରେ ବଇଛି ଆଜ୍ଞା।
ତୁ ରାମଦୋଳିରେ ବଇଛୁ? କିଏ କିଏ ରେ?
ଆଁ?
କିଏ କିଏ ବଇଥିଲ?
ଏ ମୁଁ ଏକଲା।
କୋଉଠି କୋଉଠି?
ଏ ଏବେ ଗୁପ୍ତେଶ୍ୱର ମନ୍ଦିର ମହାଚକ୍ର ହେଲାନି ଆଜ୍ଞା।
ଆରେ ପୁଅ ଏ, ସେଇଠି ବଡ ବଡ ରାମଦୋଳି ଆସିଥିଲେ ରେ।
ଏ ମୁଁ ସେ ପଟ ଦୋଳିରେ, ମୁଁ ମୋ ପିଲା ଦୋଳିରେ ଇଚ୍ଛା ନାହିଁ ଆଜ୍ଞା।
ହଁ।
ସେଠି ପିଲା ଦୋଳି ଆସିଥିଲା, ପଟ ଦୋଳି ଆଜ୍ଞା।
ହଁ ହଁ।
ମୁଁ ପଟ ଦୋଳି ଗଲି ଆଜ୍ଞା।
ହେଲେ କିଏ କିଏ ବସିଥିଲେ ରେ?
ଆମ ଘଇତା ମାଇପ ଦି ଜଣ ଆଜ୍ଞା।
ହଁ।
ମୋ ମାଇପ ମୁଁ।
ହଁ।
ମୋ ମାଇପ ମୁଁ।
ହଁ।
ମୋ ସଡୁ ମୋ ଶାଳୀ ଆଜ୍ଞା।
ତୋ ମାଇପ ତୁ?
ଏ, ଚୁପ୍। ଏ, ମୋ ମାଇପ ମୁଁ କିଏ?
ଆଉ?
ମୋ ମାଇପର ମୋର।
ଓହୋ, ତୋ ମାଇପର ତୋର।
ଆମେ ଦି ଜଣ ଆଜ୍ଞା।
ହଁ।
ମୋ ସଡୁ ଆଉ ମୋ ଶାଳୀ ଆଜ୍ଞା।
ତୋ ସଡୁ ଆଉ ଶାଳୀ ଆସିଥିଲେ?
ହଁ ଆଜ୍ଞା।
ହେଲେ ଚାରି ଜଣ?
ଚାରି ଜଣ ଗଲେ।
ବୋଲେ
ମୋର ଶାଳୀ ନାହିଁ ଆଜ୍ଞା।
ହଁ ହଁ।
ଏବେ ନୂଆ ନୂଆରେ ବାହା ହେଇଛି ଆଜ୍ଞା।
ହଁ ହଁ ହଁ।
ନୂଆ ନୂଆରେ ବାହା ହେଇଛି ତ ମତେ କହିଲା ଜଣେ ଚାଲ ଯଜ୍ଞ ଦେଖିଯିବା।
ହଁ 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 ଗଲୁ।
ହେଲେ ମୁଁ ଏଠି ମୋ ଶାଳୀ କହୁ କହୁ ମୁଁ ହେଲେ ହଁ କରିଦେଲି ଆଜ୍ଞା। ହଁ କରୁ କରୁ ମୋ ମାଇପ କେମିତି ଶୁଣି ଦେଇଛି ଆଜ୍ଞା।
ହଁ।
କହିଲା ହଇ ଏ ନୂଆ ନୂଆରେ ବାହା ହେଇଛି।
ହଁ।
ମତେ କୁଆଡେ ଖରାପ ଭାବିବ।
ହଁ।
ଖରାପ ବିଶ୍ୱାସ ରଖିଦେଲି କହିବ।
ହଁ।
ଆମର ସେ ମତେ ଭାବିବୁ।
ଏ।
ଚାରି ଜଣ ଯାକ
କୁଆଡେ?
ରାମଦୋଳି।
ହଁ ହଁ।
ଏମିତି କହିଲା, ମୁଁ କହିଲି ହଉ ତୁ ଆଗେ ସାରେ ଆଉ।
ହଁ ହଁ।
ଏମିତି ଚାରି ଜଣ ଯାକ ସାରିଲୁ ଆଜ୍ଞା।
ହଁ।
ମୋ ମାଇପର ମୋର ଦି ଜଣ।
ହଁ।
ମୋ ଶାଳୀ।
ହଁ।
ମୋ ସଡୁ କହୁଛି ଆଜ୍ଞା। ଏଇଠି ଆଜ୍ଞା ଧଳା ସାର୍ଟ ବାଲା। ଆଗେ ମୋ ସଡୁ।
ହଁ।
ଆଗେ ଲେଖା ଦିଟା।
ଆଗେ ଲେଖା ଜୁତା।
ହଁ।
ଏବେ ଯୋଉ ବାହାରିଛି ଅରିଜିନାଲ ସରୁ।
ହଁ।
ଅରିଜିନାଲ ସରୁ, ଅରିଜିନାଲ ସରୁ ଏବେ ଯୋଉ ଧରି ଯାଇଥିଲି।
ହଁ।
ଆଗେ ଲେଖା ଜୁତା ସରୁ।
ହଁ।
ତାକୁ ଧରି ଯାଇଥିଲି।
ହଁ।
ଯାଇଥିଲି ନାହିଁ, ଗୋଟେ ରାସ୍ତାଟାକୁ ବୁଲେଇଥିଲି ନାହିଁ, ସତ କଥା କହିବି।
କଣ ଦେଖେଇଲୁ, କଣ ଦେଖେଇଲୁ ରେ ସଡୁକୁ? ହେ ହେ, କୋଉଠି କୋଉଠି ରେ?
ଗୁପ୍ତେଶ୍ୱର, ଗୁପ୍ତେଶ୍ୱର।
ହଁ।
ଲଙ୍ଗଳା ବାବା ଗୁପ୍ତେଶ୍ୱର ଦେଖିଲି ଆଜ୍ଞା। ସେଠି ରାମଦୋଳିରେ ବସିବାକୁ ଗଲୁ ଆଜ୍ଞା।
ହଁ।
ସେ କହିଲା, ଏଇ ଲେଡିସ୍ ଲାଇନ ଅଲଗା, ଜେଣ୍ଟସ ଲାଇନ ଅଲଗା।
ହଁ।
ଯା ତା ଲାଇନ ଅଲଗା।
ହଁ।
ମୁଁ ତ ପଇସା ଧରିବା ନାହିଁ। ନିଶା ପାଣି ସବୁବେଳେ ଉତ୍ସବ ରହିବା।
ହଁ।
ପ୍ୟାକେଟ କରି କାଟିକି ନେଲି ଆଜ୍ଞା।
ହଁ।
ହଁ, କଣ 50 ଟଙ୍କା ନେଲା।
50 ଟଙ୍କା?
50 ଟଙ୍କା ନେଲା।
ହଁ।
200 ଟଙ୍କା ଦେଲି, ଚାରିଟା ଟିକେଟ କାଟି ଆଣିଲି।
ହଇରେ ପୁଅ, ଏଇ ଶୁଣେ ଶୁଣେ।
ମୁଁ ମାଇକ୍। ହଁ।
ଆମେ ଯାଇଥିଲୁ ସମସ୍ତେ 60, ତତେ କେମିତି 50ରେ?
ଆଉ ଥିଲା ଇରେ, ସବୁ ମଦ ପିଇ ଦେଇଛି। ଆଉ 200 ଟଙ୍କା ଥିଲା, ଟିକେଟ କିଣି ଆଣିଲେ, ନହେଲେ ଦେଇଦେରେ ବାପା। ହଁ, ଟିକେଟ କିଣି ଆଣିଲା।
ହଁ।
ମୁଁ ଆଜ୍ଞା ଫୁଲ ଉତ୍ସବରେ ଥିଲି।
ହଁ।
ମୁଁ ଜଣେ ମୋ ଶାଢୀ ମାଇକି ଆଉ ଛାଡ଼ିଲିନି ଆଜ୍ଞା।
ହେ। ହଁ।
ଆଗ ତୋଡ଼ିଆ ନେଇଗଲି।
ହଁ।
ଆଗ ତୋଡ଼ିଆ ନେଇକି ଗୋଟେ ଉପର ସିଟରେ ବସେଇଦେଲି। ଉପର ସିଟରେ ବସେଇଦେଲି।
ହଁ ହଁ।
ମଝିରେ ପଇଗଲି ଆଜ୍ଞା।
ହଁ।
ମଝିରେ ବଇପଡିଲି ଆଜ୍ଞା। ମୁଁ ପରେ ଛାଡ଼ିନି ଆଜ୍ଞା, ମୋ ମୁଁ ମଝିରେ ବଇପଡିଲି।
ହେଲେ ତୁ ମଝିରେ? ହଁ।
ମଝିରେ ବଇପଡିଲି, ମୋ ସଉତ।
ତୋ ଶାଳୀ?
ମୋ ଶାଳୀ ମୋ ସାଇଡରେ।
ତୋ ମାଇକିନା?
ସାଇଡରେ।
ଆରେ, ଆଉ ଜାଗା ନାହିଁ।
ମୁଁ ମଝିରେ।
ହଁ ହଁ।
ହେଲେ ମୋ ସଉତ ଯେମିତି ବସିଲି ଆଜ୍ଞା।
ହଁ।
ଯେମିତି ବସିଲା ଟିକେ ଲେଖାରେ
ହଁ। ଓହୋ ହୋ ହୋ, ବିଚାରିଆ।
ଚନ୍ଦ୍ର ଦକ୍ଷିଣା କଲେ ଖାଇବ। ସେଥିପାଇଁ ସେ ଆଉ ବଳିଲାନି।
ହଁ ହଁ।
ତାକୁ ତଳ ସିଟରେ ବସେଇଦେଲେ।
ତଳେ ସିଟାରେ ବସେଇଦେଲୁ।
ଯେମିତି ରାମଦୋଳି ଟାଇମ ହେଇଗଲା।
ହଁ ହଁ।
ବୁଲେଇଲା ଯେ ଆଜ୍ଞା।
ହଁ।
ମାଇକିନା ମନ ପାଇଲାନି।
ତୋ ମାଇକିନାରେ ମନ ପାଇଲେନି?
ମାଇକିନାର ମନ ପାଇଲାନି।
କହିଲେ କଣ ପାଇରେ?
ଇଏ ବସି ବସି ପୁଣା ହେଇ।
ଓହୋ, ସେ କେତେ ଥର ରାମଦୋଳିରେ ଏମିତି ବସିଛି।
କେତେ ଥର ବସିଛି।
ହଁ।
ଆଉ କହନା ରେ ଭାଇ।
ହଁ।
ତୁ କହିଲେ ବିଶ୍ୱାସ କରୁନୁ। ସେ କହିଲା, ହଇଏ କହୁଥିଲି ତ ପଇସା ଦେଲ 50 ଟଙ୍କା, ରାମ ପିଲାଟା କାଇଁ?
ହଁ ହଁ।
ବାହୁନିଲା ଆଉ।
ହଁ।
ଯେମିତି ବାହୁନିଲା।
ହଁ।
ରାମଦୋଳି ବାଲା କେମିତି ଶୁଣିଗଲା ଆଉ।
ଓହୋ, ଶୁଣିଦେଲା କହିଲା ବେଳକୁ।
ଆଗେ ଥିଲା ହିନ୍ଦୀ ଥିଲା ଆଜ୍ଞା।
ହଁ।
ଏବେ ଆମର ଓଡିଆ।
ସବୁ ଓଡିଆ ଆସୁଛି ରେ ସମସ୍ତଙ୍କୁ।
ସବୁ ଓଡିଆ ଆଉଛି, ସବୁ ଓଡିଆ ପିଲା ହେଲେ ଗଲେନି।
ହଁ।
ହେଲେ ତାଙ୍କର ଓଡିଆ ପିଲା ଶୁଣିଦେଲା, ହଁ, ଏତେ ବଡ ଲୋକ ବସିଛି, କିଛି କହୁନି, ସାମାନ୍ୟ ଗୋଟେ କରୁଛି।
ଶୁଣିଦେଲା ଆଉ। ଖୁଣିଦେଲା କହିଲା।
ଶୁଣିଦେଲା, ଆଉ ଛାଡିବି?
ହଁ।
ଅଇଲି ବୋତଲଟା କାଢିଲା।
ହଁ।
ପାଞ୍ଚ ମତେ ପକେଇଦେଲା।
ହଁ।
ପକେଇଦେଲା।
ହଁ।
ଗିରି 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 ବୁଲେଇଲା ଆଜ୍ଞା।
ହଁ।
ଏମିତି ଗିରି ଗିରି ବୁଲେଇଲା।
ହଁ।
ଡରିଲିନି ଆଜ୍ଞା।
ହଁ।
ଏ ମୁଁ ବସିକି ପୁଣା ଆଉ ମୋ ମାଇ ପଡ଼ିଲେ ଡରିଲାନି ଆଜ୍ଞା।
ହଁ।
ମୋ ମାଇପ ବସିକି ତାର କାଟି କାଟି ଭେଟି ପଡିଗଲି। ସିଏ ହେଲେ ଡରିଲାନି ଆଜ୍ଞା।
ହଁ।
ମୋ ସରୁ।
ହଁ।
ରାମ ପଦ୍ମପ୍ରିୟ ଆଜ୍ଞା।
ଏ।
ରାମ ବହି ପଢି ଖାଲି କଲା ଭଳିଆ ଆ ଆ ଆ ଆ ଆ।
ହସିଛି ଜବର। ଓହୋ, ପାଟି ଆଁ କରି ହା ହା ହା।
ହସା ଲଗେଇଛି।
ହଁ ହଁ।
ମୋ ଶାଳୀ।
କଣ ହେଲା ତୋ ଶାଳୀରେ?
ମୋ ଶାଳୀ ନୂଆ ନୂଆ ବାହା ହେଇଥିଲା।
ହଁ ହଁ ହଁ।
ପଇସାକୁ ତଳେ ବସିଥିଲା।
ହଁ ହଁ।
ସେ ଦୁଃଖରେ କାହାକୁ ଆଉ କିଛି କହିପାରୁନି। ମନ ଚିନ୍ତା କରିବାକୁ ପଡୁଥିଲା।
ହଁ।
ଚାରିକରେ ଗିରି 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 ବୁଲେଇଛି।
ହଁ।
ମୋ ଶାଳୀ ସେଠୁ ତିରି ତିରି ମୂର୍ତ୍ତି
ଏ।
ଯେମିତି ମୂର୍ତ୍ତି ପକେଇଛି।
ହଁ।
ମୋ ସରୁ ଉପରେ ତଳେ ବସି ହା ଆମେ ଉପରେ ବସିଥିଲୁ।
ହା ହା କରୁଥିଲା। ହଁ।
ମୋ ସରୁ ପାଟିରେ ପଡିଗଲା।
ଏ।
ମୋ ସରୁ କହିଲା, ହଇଏ ସରୁ।
ହଁ।
କଣ ରାମଦୁଲ୍ଲା ଖାରିଆ ଖାରିଆ ଲାଗୁଛି? ନାଇଁ ଏ, ନାଇଁ ଏ ସରୁ।
ହଁ, ହଁ।
ତମ ଦେଢ ଶାଶୁର ଟିକେ ଲୋ ତ।
ହଁ ହଁ ହଁ।
ଲେମ୍ବୁ ପାଣି
ଓହୋ ହୋ ହୋ।
ଲେମ୍ବୁ ଲୁଣ ପାଣି ଟିକେ ପଡିଯାଇଛି ଆଜ୍ଞା।
ହଁ ହଁ ହଁ।
ନାକରେ ଟୋପା ପଡିଲା, ସେଥିରେ।
ଆଁ।
ହଁ, ଦେଖ କେତେ ଟେଷ୍ଟ ବୋଲି ଦେଖିଲା।
ହଁ।
ଯିଏ ବଇଛି ସେ ଜାଣିଛି ଆଜ୍ଞା।
ଯିଏ ବଇଛି ତାର ମଜା ସେ ଜାଣିଛି।
ଆଜ୍ଞା, ନମସ୍କାର।
ହଁ।
ନମସ୍କାର ଆଜ୍ଞା।
ଆରେ ପୁଅ, ଏଇ କଣ ଚିହ୍ନିଦେଲୁ ପୁରା?
ନମସ୍କାର ଆଜ୍ଞା। ଆରେ ଭାଇନା, ନମସ୍କାର।
ହଁ।
ତମେ ଆଇଛନ୍ତି ଭାଇନା?
ହଁ।
ହଁ, ମୁଁ ଦେଖିନଥିଲି ତ।
ଆରେ ପୁଅ, ଏ।
ଆଉ ଭଲ ନା ସବୁ?
ଛାଡିଲା ଛାଡିଲା।
ଆରେ ମେହେନ୍ଦ୍ର ବାବୁ ଭଲ ନା?
ଏବେ ଦେଖୁଛୁ।
ଆରେ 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 ଲଙ୍ଗୁଳ ଭାଇ।
ଏ ଏ ଏ ମଙ୍ଗୁଳୁ ମଙ୍ଗୁଳୁ ଭାଇ, ମଙ୍ଗୁଳୁ ମଙ୍ଗୁଳୁ ଭାଇ ରେ।
ମଙ୍ଗୁଳ ଭାଇ।
ହେଲେ କ୍ଲିୟର ପୁରା ଛାଡ଼ିଲା କି ରେ?
ହଁ ଆଜ୍ଞା, ପୁରା।
ହଇରେ ଏ, ଦେଖେ ଦେଖେ, ଟିକେ ପଛପଟେ ବୁଲିକି ଦେଖେ, ପଛପଟେ ବୁଲିକି ଦେଖେ।
କିଏ ନାଇଁ ଆଜ୍ଞା, ମୋ ଗାଣ୍ଡି ଆଜ୍ଞା।
ହଇରେ ପୁଅ, ଏଇ।
ଆଜ୍ଞା।
ଟିକେ ବୁଲେ ରେ।
ବୁଲିବାକୁ ପଡିବ।
ହଁ, ଦେଖେ। ରେ ରେ, କଣ କଣ?
ଏ ଆଜ୍ଞା।
ହଁ।
ଏ ଆଜ୍ଞା।
ଏ ଏ ଏ ଏ।
ଏ ଆଜ୍ଞା।
କଣ ହେଲା ରେ? ଏ।
ଆଜ୍ଞା।
କଣ ହେ?
ଏ ଆଜ୍ଞା।
ଏ।
ଏ ଆଜ୍ଞା, ଆଜ୍ଞା, ଏ ଆଜ୍ଞା।
ଏ ଏ ଏ।
ଏ ଆଜ୍ଞା।
କଣ ହେଲା, କଣ ହେଲା ରେ? ଏ। ହଁ। ଆରେ ପୁଅ, ଏ ଆଙ୍କେ କାଙ୍କେ ନାଇଁ ରେ, ଆଙ୍କେ ଆଙ୍କେ ତାଙ୍କେ ବୋଲେ ତୁ ଭାରି ଯା, ଭାରି ଯା। ହଁ, ଭାରି ଯା।
ଏଇ, ଯା।
ଆରେ ମୂର୍ଖ ପିଲା, ଏଇ ବୋଲେ କଣ ଭାରିଯା ବୋଲକୁ କାଟିଦେଲୁ ପିଟିକି? ହଁ, ବୋଲେ ଭାରିଯା ବୋଲେ ଭାରିଯା, ପଳା। ବାহ, ଆରେ ପୁଅ, ଏ ଭାରିଯା ବୋଲେ ବୁଝିପାରିଲୁନୁ? ତୋର କୁଟୁମ୍ବରେ।
ଏ ତୁ କୁଟିକି ଦେବ। ଦେଖ ଆଜ୍ଞା, କେମିତି ବଇଲା ଦେଖ।
ହଁ।
ମାଇକିନ ଲୋକ ତ ଅଭ୍ୟାସ ଆଜ୍ଞା, ମାଇକିନ ଲୋକ ଅଭ୍ୟାସ ଆଜ୍ଞା।
କଣ?
ତାକୁ କହିଲେ କିସ ଆଜ୍ଞା?
ହଁ।
ତାର ହେଲେ ଭୁଲ ନାହିଁ ଆଜ୍ଞା।
ହଁ।
ମାଇକିନ ଲୋକର ଅଭ୍ୟାସ।
କଣ କଣ?
ସମାନ ପାହାନ୍ତିଆ 4ଟା ରାତିରେ ଆଜ୍ଞା।
ହଁ।
ଗୋଟେ ଗୋଟେ ବାଲ୍ଟି ଢାଳ ଧରି ପଳେଇବେ।
ହଁ।
ରୋଡ ସାଇଡରେ ଝାଡା ବଇଲା ଲାଗୁଛି ଦେଖ। ଦେଖ, ଭଲ କି ବଇଲା କହିଲେ।
ହଇରେ ପୁଅ, ଏଇ।
ଆଜ୍ଞା। ହଁ ଆଜ୍ଞା।
ବସେ ବୋଲକୁ ବସେଇ ଦେଲୁ।
ହଁ।
ବୋଲେ ବୁଝିପାରିଲୁନି କି ରେ?
ତୁ
ତୋର ଏ ଏ।
ସମାନ ହେଇଗଲା।
ହଇରେ ପୁଅ, ଏଇ।
କାମ ଦଉଛି ଦଉନି ରେ?
ହଁ।
କାମ ଦଉଛି ଦଉନି ରେ?
କଣ ରେ? ଶୁଣେ ଶୁଣେ।
ଶୁଣିଲେ ଖରାପ ହେଇଯାଉଛି।
ଏଇ ତୋର ଗୃହର ଲକ୍ଷ୍ମୀ ରେ।
ମୋର ଗୃହର ଲକ୍ଷ୍ମୀ?
ହେଇ ହେଇ ହେଇ।
ଏ ଖାଲି ଗନ୍ଧିଅରେ ବାପା ମା।
ହେଇ।
ମୋର ଗୃହର ଲକ୍ଷ୍ମୀ କିଏ?
ତୋର ଘରର ଲକ୍ଷ୍ମୀ ରେ।
ଏଇ ତାଟି ମରେ କିଏ ଥିଲା?
ହଁ।
ତାଟି ମରେ କିଏ?
କଣ ତାଟି ମରେ ଥିଲୁ?
ବୋଲେ କଣ ଆମ କମାଇ ପରେ ଗେଟ୍ ଖୋଲୁଛୁ?
ହେଇ, କଣ ହେଲେ? ଡାକେ, ଉଠା ଉଠା ଉଠା।
ଏ ତୁ ଉଠେ, କାଟୁଛି ଆଜ୍ଞା।
ହଁ।
ଏବେ ବସିଲେ ଆଜ୍ଞା ଉଠିବ ଆଜ୍ଞା।
ହଁ।
ଏବେ ବସିଲେ ଉଠୁ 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 ଉଠେ।
ଆରେ ପୁଅ, ଏଇ।
ହଁ?
ତାକୁ ଡାକୁନୁ।
ନାଇଁ ଆଜ୍ଞା।
ହଁ।
ବସ୍ ଉଠିଲେ ତାର କାଟୁଛି ଆଜ୍ଞା।
କଣ କଣ ରେ?
କଣ କାଟୁଛି? ଅଣ୍ଟା କାଟୁଛି ଆଜ୍ଞା। ଏବେ ଉଠିବନି ଆଜ୍ଞା।
ଆଉ କେତେବେଳେ ଉଠିବ?
ଆଉ ତ ତା ଟାଇମ ହେଲେ ତାକୁ ଉଠିବ।
ହଁ।
ହଁ ଆଜ୍ଞା।
ତାପରେ ଉଠୁଛୁ ଯେ।
ଆଜ୍ଞା। ହଁ। ତୁ କଣ୍ଠ ନା କି ସେଇଟା?
ଆରେ ପୁଅ, ଏଇ ଟିକେ ଡାକେ, ଟିକେ ଉଠା, ଟିକେ ମନ କରି ଡାକେ।
ଉଠେଇବି?
ହଁ।
ଏ ଉଠୁ। ସମାନ ମଇଁଷି ପାଳିଲା ବେଳେ ଉଠିଲା ଆଜ୍ଞା।
ହଁ।
ଉଠିଲା ଆଜ୍ଞା, ହଁ ଉଠିଲା ଆଜ୍ଞା।
ଡାକେ।
ଉଠିଲା।
ଡାକେ।
ଉଠିବି?
ହଁ, ଡାକେ।
ଡାକିବି ତ?
ଡାକେ ଡାକେ।
ବୋ ବୋ ବୋ, ସିଓ ସିଓ ସିଓ, କौ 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 କौ, ମିଆ ମିଆ, ଆ ଆ, ଆଲୋ ମୋ ସୁରଥର ବୁଦ୍ଧି ମଇଁଷି, ଆ ଆ, ଆଲୋ ମୋର ପାଣ୍ଡୁ ତୋର ବଡ।
ଏଇ ଏଇ ଏଇ।
ଆଲୋ ମୋର ସିଦ୍ଧାଣ୍ଡା ଖାଇ ଆ, ଆଲୋ ମୋର ରୋଲ ପକୋଡା ଖାଇ ଆ।
ହଁ।
ଗାଳି କରୁଛି।
ଆରେ ମୂର୍ଖ ପିଲା, ଏ ମଣିଷ ପିଲାକୁ ମଣିଷ ଭଳିଆ ଡାକିଲେ ସିନା ଆଇବ। ହଁ, ସେ କୋଉଠି ଅଛି ଜାଣିଛୁ?
ସେ କୋଉଠି ଅଛି ଆଜ୍ଞା?
ସେ ହଉଛି କଟକ ସହରର ଝିଅ, ବୁଝିଲୁ?
କଟକ ମତେ ବିଶ୍ୱାସ ନାହିଁ ଆଜ୍ଞା।
ସହରର ଝିଅ। ହଁ।
ମତେ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ?
ତମକୁ ବିଶ୍ୱାସ ହଉଛି ଆଜ୍ଞା? ବିଶ୍ୱାସ ହଉଛି କଟକ ସହର?
ଆରେ ପୁଅ, ଏଇ।
ନାଇଁ ଆଜ୍ଞା।
ଦେଖେ, ଏଇ ଏଇ ଶୁଣେ, ପ୍ରମାଣ କରିକି ଦେଖେଇବ।
ହଁ।
ପ୍ରମାଣ ଦବ।
କାଇଁ ଦେଖିବା, କଟକରେ କଣ ଶସ୍ତା ପଚାର ଆଜ୍ଞା।
ଝିଅ, ତମ କଟକରେ କଣ ଶସ୍ତା?
ଦହିବରା।
ଘୋଡ଼ା।
ଦେଖିଲୁ, କଟକରେ ଦହିବରା ଶସ୍ତା।
କଟକରେ ଦହିବରା ଶସ୍ତା?
ହଁ।
ଆମ ଗଞ୍ଜାମରେ କଣ ଶସ୍ତା ଜାଣିଛ?
ଆରେ ପୁଅ, ଏଇ।
ହଁ।
ତୁ କଣ ଗଞ୍ଜାମ ଟୋକା?
ଗଞ୍ଜାମିଆ।
ମିଆଁ ନା ପଠାଣ ରେ?
ଗଞ୍ଜାମ ଟୋକା ଆଜ୍ଞା।
ଓହୋ, ଗଞ୍ଜାମ ଟୋକା।
ଗଞ୍ଜାମ ଟୋକା।
ମୁଁ କେମିତି ବିଶ୍ୱାସ କରିବି?
ଏ ତମେ କେମିତି ବିଶ୍ୱାସ କର? ମୋ ଆଇଡି କାର୍ଡ କାଢି ଦେଖେଇବି।
ହଁ।
ଆଇଡି କାର୍ଡ ଧରିକି ଦେଖେଇବି।
ତମ ଗଞ୍ଜାମରେ କଣ ଶସ୍ତା?
ପିଲାଙ୍କୁ ମୁଁ କିଛି କହିବି ଆଜ୍ଞା?
ପିଲାମାନଙ୍କୁ ପଚାରିଲେ କଣ ଆଜ୍ଞା? ଦେଖ ଦେଖ, କଦଳୀ କଦଳୀ।
ହଁ ହଁ।
କଦଳୀ ସମସ୍ତେ କହିବେ ଆସ୍କାରେ ଫେମସ, ଆସ୍କାରେ। ଆସ୍କାରେ କଦଳୀ ଶସ୍ତା, କାଉଟିରେ ଫୁଲକୋବି ଶସ୍ତା, କୋଉଠି ପୁରା ଶସ୍ତାରେ ବାପା ହେଲା।
ହରେ ପୁଅ ଏଇ।
ହଁ।
ହଉ ହଉ, ଡାକେ ଡାକେ ଡାକେ।
ଡାକିବି?
ହଁ, ଡାକେ।
ହଇ ହେ, ଆଉ ନା ପଡୁଛି ଆଜ୍ଞା।
ଆଁ?
ପଡୁଛି। ମୁଁ କେତେ ଗେଲେଇକି ଡାକିଲି।
ଏଇ।
କେତେ ସୁନ୍ଦର ଡାକିଲି ନା ଭାଇ, କେତେ ମୁଁ ଗେଲେଇ।
ଏଇ, ଟିକେ ରଙ୍ଗମଞ୍ଚ କରି ଡାକେ।
ରଙ୍ଗମଞ୍ଚ କଲେ ଆଉ କଟକ ବାଲିଯାତ୍ରା ଯିବା ଆଜ୍ଞା। ସେଠି ରଙ୍ଗମଞ୍ଚ। ମୁଁ ଚେୟାର ତଳେ ଶୋଇ ପଡୁଛି।
ଡାକେ ରେ।
ଡାକିବି?
ହଁ।
ଡାକିବି?
ଡାକେ।
ଗୋଟେ ପଦ ଡାକି ଆଜ୍ଞା।
ହଁ, ଡାକେ ଡାକେ ଡାକେ।
କଣ୍ଠ ଖରାପ ହେଇଗଲା।
ହଁ ହଁ।
ଏଇ ତୁ ଟାଇଁ ଟାଇଁ ଖରା ବେଳରେ, ତୁ ଟାଇଁ ଟାଇଁ ଖରା ବେଳରେ ଜାନିଲ ସାଙ୍ଗ ମେଳରେ, ତୁ ଟାଇଁ ଟାଇଁ ଖରା ବେଳରେ ଜାନିଲ ସାଙ୍ଗ ମେଳରେ, ତୋର ଝାଳୁଆ ଝାଳୁଆ ମୁହଁ ଦେଖି ହଜାରେ ଆଖି ଯାଏ ଲାଖି, ତୋ ପାଇଁ ତୋ ପାଇଁ ତୋ ପାଇଁ ଆହା ଏଇ ସହର ଜଳେ, ଏଇ ସହର ଜଳେ, ଟାଇଁ ଟାଇଁ ଖରା ବେଳରେ ତୁ ଜାଣିଲ ସାଙ୍ଗ ମେଳରେ, ତୁ ଟାଇଁ ଟାଇଁ ଖରା ବେଳରେ ଜାଣିଲ ସାଙ୍ଗ ମେଳରେ। ଏ ଦେଖିନି ମୁଁ।
ଏଇ, ମତେ କାହିଁ ଡାକିଛୁ?
ହରେ ପୁଅ ଏଇ।
କୁଆଡେ ଗଲା ଆଜ୍ଞା? ମୋର ମନେ ନାହିଁ ଆଜ୍ଞା।
ମନ ନାହିଁ?
ଏରା ମତେ ତ ନିଶା ହେଇଗଲା ଆଜ୍ଞା। କଣ?
ଶୁଣେ ଶୁଣେ।
କଣ କହିଛି?
ଯୋଉ ମହାପୁରୁ ଯୋଉ ବୀରବର ଅର୍ଜୁନ।
କହିଲ ତୁ ମହାପୁରୁ ଜାଣିଛୁ ନାହିଁ?
ଓହୋ, ଯୋ ଲିଙ୍ଗ ମହାପ୍ରଭୁ।
ଏ ଖାଲି ଲିଙ୍ଗ ମହାପୁରୁ, ଚପା ମହାପୁରୁ।
ଆଉ?
ଏ ତତେ ସେ ଭୁବନେଶ୍ୱର ଥରେ ନେଇ ଯାଇଥିଲି ଯେ, ଏ ଯୋଉ 22ଟା ଲିଙ୍ଗ ନାଇଁ ରେ, ସେ ଲିଙ୍ଗ ମହାପୁରୁ ଖାଲି ରାତି ଦିନ ଘୋଷି ହଉଛି ରେ। ହଁ, ସେ ଲିଙ୍ଗ ମହାପୁରୁ ନାଇଁ ହେଲା।
ଆଉ କୋଉ ମହାପ୍ରଭୁ?
ଏ ଫୁଲସରା ପାଖ ଛତିଆ ବଟ, ସେ ମହାପୁରୁ ନାଇଁ ହେଲେ।
ଆଉ?
ତୁ ମହାଭାରତରେ କିଛି ନାହିଁ।
ଓହୋ, ମହାଭାରତ ଏଇଠିକି ଆଇଅ।
ଆ ତ ମୁଣ୍ଡ ଘଣ୍ଟାଇବ। ମହାଭାରତ ଏଇଠି ଆଇଏ। ମହାଭାରତ ମାରିବ କରିବା ମାତ୍ରେ। ମହାଭାରତ ଏଇଠି ଆଇବନି।
ଆଉ?
ଭୀମ ଭୀମ ନିଜୁ ଭୀମ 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 ଜାଣିଛୁ ଭୀମ?
ଭୀମ ଆସିବ?
ଏ ଭୀମ ଏଇଠି ଆଇବନି ଲୋ।
ଆଉ?
ଭୀମର ତଳୁ ଆଇବ।
ଏ ଏ ଏ ମୂର୍ଖ ପିଲା, ଭୀମର ସାନ ଭାଇ ବୋଲି କହିପାରୁନି କି ରେ?
ଏ ଅये ନକୁଳ ଉପରଟା।
ହଁ ହଁ।
ନକୁଳ।
ଏ ନକୁଳ ନକୁଳ।
ହଁ, ନକୁଳର ଉପରଟା।
ବଡ ଭାଇ।
ଭୀମର ତଳଟା ହେଲାନି?
ସାନ ଭାଇ, ଭୀମର ସାନ ଭାଇ, ନକୁଳର ବଡ ଭାଇ।
ପାଞ୍ଚ ପାଣ୍ଡବ ପାଞ୍ଚ ଭାଇ।
ହଁ ହଁ।
ପ୍ରଥମ ଭାଇ କିଏ? ଧର୍ମରାଜ ତା ତଳଟା, ତା ତଳଟା?
ଯୁଧିଷ୍ଠିର। ଅର୍ଜୁନ।
କଣ କହିଲା? ଭୀମର ତଳଟା କହିଲେ କଣ?
ଏ ମୂର୍ଖ ପିଲା, ଭୀମର ସାନ ଭାଇ ରେ।
ସେ ବୀର ବାଳ।
ଏ ଏ ଏ ବୀର ବର।
ବୀର ବାଳ ଅର୍ଜୁନ।
ଏ ବୀର ବର ରେ।
ମୋ ତୁଣ୍ଡ ହବନି ରେ। ମୋର ବାଳ ଅଛି, ମୋର ବୀର ବାଳ ଭାଇ। ଆଉ କଣ କହିବି?
ବୀରବର ତୃତୀୟ ପାଣ୍ଡବ ଅର୍ଜୁନ।
ସେ ବୀର ବର ଅର୍ଜୁନ। ଅର୍ଜୁନ ମହାପ୍ରଭୁ ରେ।
ହଁ ହଁ।
ଅର୍ଜୁନ ମହାପ୍ରଭୁ ଏଠିକି ଆଇବେ।
ହଁ।
ସେ ମହାପ୍ରଭୁ ଆଇବ, କାହାର କିଛି କରିବେନି।
ଆଉ?
ସେ ମହାପ୍ରଭୁ ଆଇବ, ଆମ ଯେତେ ଲୋକ ନାହିଁ, ଏଇ, ଏଇ, ଚୁପ୍। ୟାକୁ ନିଶା ହେଇଗଲାଣି ମୋ ଘରେ। ମୋ ପାଖରେ ରହି ରହି ଗନ୍ଧରେ ଆକୁ ସମସ୍ତେ ନିଶା ହେଇଗଲାଣି। ସେ ମହାପ୍ରଭୁ ଆଇବ।
ହଁ।
କାହାର କିଛି କରିପାରିବନି।
ଆଚ୍ଛା।
କାହାର କିଛି କରିବନି।
ଆଉ?
ଖାଲି ହାତରେ ଏ ଚୁପ୍।
ହରେ ପୁଅ ଏଇ।
ସେ ମହାପ୍ରଭୁ ଆଇବ ଆଜ୍ଞା।
ହଁ।
କାହାର କିଛି କରିବନି।
ହଁ।
ହାତରେ ଧରିକି ଆଇବ।
କଣ?
ହାତରେ ଧରିକି ଆଉନି ଆଜ୍ଞା।
ତଲବାର ତଲବାର।
ହଁ, ତଲବାର।
ଏ ଏ ଏ ମୂର୍ଖ ପିଲା, ତଲବାର ତଲବାର ବୋଲେ ଅସ୍ତ୍ର।
ହଁ, ଖର୍ଗ ଖର୍ଗ। ହଁ, ଆରେ ମୂର୍ଖ ପିଲା, ଏଇ ରାଜ ମୁକୁଟ ସେଟା।
ହଁ, ସେ ତଲାଟା ମୁଣ୍ଡେଇ ଆଇବ ଆଜ୍ଞା।
ହଁ।
କାହାର କିଛି ହବନି, ଖାଲି ସୋପ ଟିକେ ହେଇଯିବ।
ହଁ।
ହାଲିଆ ହେଇଗଲେ ସେ ଶଳା ହାତରେ ଶାଗ ଖଡା ମୁଁ ରଖଲେ ରଖିବା କଣ ଜାଣିବା ଆଜ୍ଞା?
ହଁ। ହଁ। ହଁ।
କିଛି ନାହିଁ।
ହଁ।
ହେଲା, ସେଟା ଅଦାନିଆ କଥା ରେ, କଣ କହିବି?
ହଁ, କହ କହ, ଝାଡୁ ମାରିବା କଥା କହ।
ଏଇ, ସେ ମହାପୁରୁ ଅର୍ଜୁନ ଟିକେ ଆସିବା ପୂର୍ବରୁ ତୁ କିଛି କରେ ନା ହେଲା, ତୁ ଖାଲି ଟିକେ ଦେଇ ପକା, ଆମେ ପଳେଇବା।
ହଁ। ହଉ।
କଣ ଆଜ୍ଞା?
ଦେଲା ଦେଲା।
ଏଁ?
ଦେଲା।
ବୋଇଲେ ମୁଁ କଣ ମାତ ମାରିଲି, ମାତ ମାଗିଲି?
ଆରେ ମୂର୍ଖ ପିଲା, ଏଇ।
ଝାଡୁ ଦେଇ ପକା ଆଗ।
ହଁ, ସେମିତି କହ, ଝାଡୁ ଦେବା ବୋଲି କହ।
ଲୋକ ପଚାରିଆ ନେଲି ତ।
ହଁ।
ସର୍ଟକଟ କରୁଛି ଆଜ୍ଞା।
ହଁ, ଝାଡୁ ଦେବା ବୋଲି କହ।
ଝାଡୁଟା କାଟି ଦେଇଛି, ଖାଲି ଦେଇ ପକା କହୁଛି ଆଜ୍ଞା। ବୋଇଲେ ଲୋକ ଗୁରୁକଟିଆ ହେଲେଣି ନା, ସେଥିପାଇଁ ବିଷ କାଟି ସେଥିପାଇଁ ଝାଡୁଟା କାଟି ଦେଇଛି, ଖାଲି ଦେଇ ପକା କହୁଛି।
ହଁ।
ହଁ, ଏଇ ତୁ ଏଇଠି ଦେଇ ପକା।
ହେ ହେ, ମୂର୍ଖ ପିଲା, ଏଠି କଣ ଛାନ୍ଦ ପଡୁଛୁ ନା କଣ? କାଟି କାଟି ଯାଉଛୁ।
ନାଇଁ।
ଝାଡୁ ଦେବା।
ଝାଡୁ।
ଝାଡୁ ମାରେ।
ଝାଡୁ ଦେଇ ପକା।
ଝାଡୁ ମାରିଦେବି। ହଉ। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୂର୍ଯ୍ୟ ଜନ। ଭାଇ କିଏ?
ଆରେ ବୟ, ଏଇ।
ଶୁଭୁଛି ନା ନାଇଁ ଆ?
କଣ ହେଲା ସଜନୀ?
ଝାଡୁ ମାରି।
ଏ ସଜନୀ, କିଏ ହେଲା ରିସାକି?
ଝାଡୁ ମାରିଦେଲି।
ହଁ, ମାରିଦେ, ମତେ କଣ ପଚାରୁଛୁ?
ଆମ କାମ ସରିଗଲା।
ହଁ।
ଆଉ ନା।
ଚାଲ।
ଚାଲ ଚାଲ ଚାଲ।
ଚା ଚା, ଖାଇ ଶୋଇଲେ।
ହଁ।
ଖାଲି ଖାଉଥା ଶୋଉଥା।
ଆଜ୍ଞା କହିଲ।
ଝାଡୁ ମାରିଦେଲୁ, ଆମ ମାମୁଲୁ ମାଗୁନ।
ଆଜ୍ଞା।
ହଁ।
ମାଇପ ମା ବୋଲ ଆଜ୍ଞା।
ହଁ।
ମା ବୋଲ ଆଜ୍ଞା।
ମାମୁଲୁ।
ମା ବୋଲ।
ଆରେ ବୟ, ଏଇ କଣ ଫିତା ଫିତା ଟେପ୍ ଫେପ୍ କଣ ଆଣୁଛୁ?
ନାଇଁ ଆଜ୍ଞା, ଘରେ।
ଆଉ ମାଟିକି ଦେବି କେମିତି ମାମୁଲୁ ବୋଲେ କଣ?
ମା ବୋଲ।
ଆମ ପଇସା ଦିଅ ହେ।
ପଇସା, ହଁ।
ଓହୋ, କାମ କରିଥିବା ପଇସା କି? ହଇରେ ପୁଅ, ଏଇ ଏ ହଇଲା ଝିଅ, ଏ କାର୍ଯ୍ୟକ୍ରମ କାର?
ଆଜ୍ଞାଙ୍କର।
ଆଜ୍ଞାଙ୍କୁ ମାଗି। ଦାଣ୍ଡ ତାଙ୍କର, କାର୍ଯ୍ୟକ୍ରମ ତାଙ୍କର।
ଆମକୁ କିଏ ଡାକିଥିଲା ହେ?
କାମ କଲ ତାଙ୍କର, ଆଜ୍ଞାଙ୍କର କାମ କଲ, ଆଜ୍ଞାଙ୍କୁ ମାଗିବ ଚାଲ।
ଦିଅ ଆଜ୍ଞା ପଇସା।
ଆଜ୍ଞା, ଆଙ୍କର ମାମୁଲ ଦେଇଦି, ଆଙ୍କେ ପଳେଇଯିବେ।
ଆମେ ନହେଲେ ଯିବା ନାହିଁ ଆଜ୍ଞା।
ହଁ।
ଆମେ ନହେଲେ ଯିବା ନାହିଁ ଆଜ୍ଞା।
ବୋଲେ ମାମୁଲ ନଦେଲେ ଯିବନି?
ମା ନଥିଲେ ଆମେ ଯିବୁନି, ଆମେ ଏଠି ଖାଇବୁ, ଏଠି ଶୋଇବୁ ଆଜ୍ଞା।
ହଁ।
ମୋ ମ୍ୟାନେଜର ଅଧିକାରୀ ଆମେ କାହାକୁ ଚିହ୍ନୁ? ତମେ ଏଠି ଦବ, ଆମେ ତମେ ତ ମେନ୍, ଆମେ ଯିବୁ, ନହେଲେ ଏ ଲାଇଟ୍ ବନ୍ଦ କର, ଆମେ ଶୋଉ।
ହେ ହେ ହେ।
ଶୋଲୋ।
ହେ।
ତୁ ଦେଖିଆ, ତୁ ରଦା ଫଦା ହେଲା ଆମେ ଶୁଣିବୁନୁ ରେ।
ହଁ।
ସେ ଗଣ୍ଡା ପକେଇଲେ କିଛି ଗଣ୍ଡା ରେ, ସେ ଗଣ୍ଡା ମୋର କଣ କଲୁ ରେ? ଆଲୋ ଶୋଇବା ଆଲୋ।
ଏ ର ରେ, ଏ।
ରହିଥାଏ।
ହେ।
ରହ
ହେ।
ନାଇଁ, ପଇସା ଦେବେ ଆଜ୍ଞା।
ନାଇଁ ଲୋ, କେତେ ସମୟ
ନାଇଁ, ସାହୁକାର ହେଇଠି ଆଣୁଛନ୍ତି ପଇସା।
କେତେ ଆଣୁଛନ୍ତି? ଆମ ଚାରିଟା ପିଲାଟି ତାକୁ ଦେଖି ଆଣେ।
ହଁ।
ତାକୁ ଦେଖି ଆଣୁ ଗଲା। ଆର ଗାଁରେ 500 ଏକ ଦେଇଥିଲେ, ଆମର ତ ଭାଇ ବନ୍ଧୁ, ତାকে ଯାହା ଖୁସିରେ ଦେଲା ଆଉ।
ହଁ।
ଏ ଆନା 50 ଟଙ୍କା ହলো। ଏଟା ଏଟା ଏଇ ଶୋଇବା, ଏଇ ଶୋଇବା 1000 ଏକ କାରିଆ, ଏଇ ଶୋଇବା 1000 ଏକ କାରିଆ। ଆ ଶୋଇବା ଏଇ 1000 ଏକ ଆର ଶୋଇବା ଆଣୁ ଶୋଇବା। ମୁଁ ଯିବା ନାହିଁ ତ।
ହଁ।
ମୁଁ ଯିବା ନାହିଁ ତ। 50 ଟଙ୍କା କଣ? ମୋ ଚାରିଟା ପିଲା।
ହଁ।
ମୋ ପିଲା ପାଇଁ କଣ ନେବି ମୁଁ? କୁଡା କଣ କିଣିବି, ପରିବା କଣ କିଣିବି, କୁଆଡେ କଣ ହବେ? ସହଜେ ତ
ହଁ।
ମୋ ସ୍ତ୍ରୀର କ୍ଷୀର
ଦେଇଦେଲେ, ଦେଇଦେଲେ, ଦେଇଦେଲେ।
ଆଉ ଏଇଟା ଏତିକି 100 ଟଙ୍କା ହେଇଯିବ।
ସିଓ, ସିଓ। ଯା ଯା ଯା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆ, ମୁଁ ଯାଉଛି ହେଲା। ଲଙ୍ଗଳା।
ଦେଇଦେଲେ ଚାଲ ହେଇ ଯିବା। ଦେଇଦେଲେ ପଇସା।
କିଏ ପକେଇନି?
ହଁ।
ଯା।
ହ୍ୟାଲୋ।